ହାଇ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ, ନମସ୍କାର। ଆଜି ହେଉଛି ଶୁକ୍ରବାର ସନ୍ଧ୍ୟା। ଆଜି ସନ୍ଧ୍ୟା ସମୟରେ ଅନେକ ଛୋଟ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଆସିଛି। ସବୁ ଖବର ଗୁଡ଼ିକ ଜାଣିବା ଆପଣଙ୍କ ପାଇଁ ନିହାତି ଆବଶ୍ୟକ ରହିଛି। ବିଶେଷ ଭାବରେ ଆଜି ଦେଶ ଏବଂ ରାଜ୍ୟରେ ଅନେକ କିଛି ଘଟଣା ଘଟିଛି। ଏହା ସହିତ ଆଜିର ସୁନା ଦର ହେଉ କିମ୍ବା ତେଲ ଦର ହେଉ, ଆଜିର କରୋନା ମହାମାରୀ ଖବର ହେଉ, ଅନେକ କିଛି ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ରହିଛି। ତେଣୁ ଆପଣ ଏ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିଲେ ଆଜି ସନ୍ଧ୍ୟା ସମୟର ସମସ୍ତ ଗୁରୁତ୍ୱପୂର୍ଣ୍ଣ ଖବରର ସୂଚନା ଗୁଡ଼ିକ ପାଇପାରିବେ। ଡେଲି ଡେଲି ଏଇଭଳି ନୂଆ ନୂଆ ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଆମର ଯେବେ ବି ନୂଆ ନୂଆ ଭିଡ଼ିଓ ଆସିବ, ଆପଣ ସର୍ବପ୍ରଥମେ ଦେଖିପାରିବେ। ନମ୍ବର 1, ଘରୋଇ ସ୍କୁଲରେ ପାଠ ପଢ଼ୁଥିବା ପିଲାମାନଙ୍କ ପାଇଁ ଖୁସି ଖବର। 30% ପର୍ଯ୍ୟନ୍ତ କମିବ ଘରୋଇ ସ୍କୁଲର ଫି। ରାଜ୍ୟର ଇଂରାଜୀ ମାଧ୍ୟମ ସ୍କୁଲରେ ପାଠ ପଢ଼ୁଥିବା ପିଲାମାନଙ୍କ ପାଇଁ ଏବଂ ପିଲାମାନଙ୍କର ଅଭିଭାବକମାନଙ୍କ ପାଇଁ ଏକ ଖୁସି ଖବର। ମିଳିଥିବା ସୂଚନା ଅନୁସାରେ 30% ପର୍ଯ୍ୟନ୍ତ କମିପାରେ ସ୍କୁଲ ଫି। କୋଭିଡ ସ୍ଥିତିକୁ ଦୃଷ୍ଟିରେ ରଖି ଏଭଳି ନିଷ୍ପତ୍ତି ହୋଇଥିବା ଏକ ଖବର ସାମ୍ନାକୁ ଆସିଛି। ସରକାର, ସ୍କୁଲ କର୍ତ୍ତୃପକ୍ଷ ଏବଂ ଅଭିଭାବକ ସଂଘ ମଧ୍ୟରେ ହୋଇଥିବା ବୈଠକରେ ଏଭଳି ନିଷ୍ପତ୍ତି ହୋଇଥିବା ସୂଚନା ମିଳିଛି। ହାଇକୋର୍ଟଙ୍କ ନିର୍ଦ୍ଦେଶ ଅନୁସାରେ ତିନି ପକ୍ଷ ମଧ୍ୟରେ ହୋଇଥିବା ଆଲୋଚନା ପରେ ଏଭଳି ନିଷ୍ପତ୍ତି ହୋଇଛି। କୋଭିଡ ସମୟରେ ସ୍କୁଲ ଫି କମ୍ କରିବା ପାଇଁ ବାରମ୍ବାର ଦାବି ହୋଇଆସୁଥିଲା। ଅଭିଭାବକ ମହାସଂଘ ଏ ନେଇ ଦାବି କରୁଥିଲା। ଏପଟେ ସରକାରୀ ପ୍ୟାକେଜ ଘୋଷଣା କରିବା ପାଇଁ ଦାବି କରୁଥିଲେ ଘରୋଇ ସ୍କୁଲର ସଂଘ। ତେବେ ଘରୋଇ ସ୍କୁଲର ଅଭିଭାବକମାନଙ୍କ ପାଇଁ ଏକ ଭଲ ଖବର। ରାଜ୍ୟର ଘରୋଇ ସ୍କୁଲ ଗୁଡ଼ିକରେ 30% ପର୍ଯ୍ୟନ୍ତ କମିବ ସ୍କୁଲ ଫି ବୋଲି ସୂଚନା ମିଳିଛି। ନମ୍ବର 2, ସ୍କୁଲ ଖୋଲିବାକୁ ନେଇ ରାଜ୍ୟ ଅଭିଭାବକ ମହାସଂଘର ଚେତାବନୀ। କରୋନା ବ୍ୟାପିଲେ ଦାୟୀ କିଏ ରହିବ? ଆସନ୍ତା 21 ତାରିଖରୁ ସ୍କୁଲ ଖୋଲିବା ପାଇଁ ଯାଉଛି। ଏଥିପାଇଁ ମଧ୍ୟ ସ୍ୱତନ୍ତ୍ର ଏସ୍ଓପି ଜାରି କରାଯାଇଛି। ଦେଶରେ ସ୍କୁଲ ଖୋଲିବା ନିଷ୍ପତ୍ତିକୁ ବିରୋଧ କରୁଛନ୍ତି ରାଜ୍ୟ ଅଭିଭାବକ ମହାସଂଘ। ବର୍ତ୍ତମାନ ସ୍କୁଲ ଖୋଲିବା ଦ୍ୱାରା କରୋନା ବ୍ୟାପିବାର ଆଶଙ୍କା ରହିଛି। ଯଦି ସ୍କୁଲରେ ଅସାବଧାନତା କାରଣରୁ କରୋନା ବ୍ୟାପେ, ତେବେ ଏଥିପାଇଁ ଦାୟୀ କିଏ ରହିବ ବୋଲି ସଂଘ ପ୍ରଶ୍ନ କରିଛି। କରୋନା ସ୍ଥିତିରେ ଅନଲାଇନ୍ କ୍ଲାସକୁ ଆହୁରି ସୁଦୃଢ଼ କରିବା ପାଇଁ ଉଭୟ କେନ୍ଦ୍ର ଏବଂ ରାଜ୍ୟ ସରକାର ପଦକ୍ଷେପ ନିଅନ୍ତୁ ବୋଲି ଅଭିଭାବକ ମହାସଂଘ କହିଛନ୍ତି। ଏନେଇ ଛାତ୍ରଛାତ୍ରୀଙ୍କ ପାଇଁ ଆନୁଷଙ୍ଗିକ ବ୍ୟବସ୍ଥାକୁ ଅଧିକ ସୁଦୃଢ଼ କରାଯିବା ଉଚିତ। ତେଣୁ ସରକାର ଏହି ଆଦେଶର ପୁନର୍ବିଚାର କରିବା ସହିତ ଅଧ୍ୟାଦେଶକୁ ପ୍ରତ୍ୟାହାର କରିବା ପାଇଁ ସଂଘ ଦାବି କରିଛନ୍ତି। ଆସନ୍ତା 21 ତାରିଖରୁ ଆଂଶିକ ଭାବରେ ଶିକ୍ଷାନୁଷ୍ଠାନଗୁଡ଼ିକ ଖୋଲିବା ପାଇଁ ଗ୍ରୀନ୍ ସିଗ୍ନାଲ ମିଳିଥିବା ବେଳେ କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ପକ୍ଷରୁ ଏସ୍ଓପି ଜାରି କରାଯାଇଛି। ତେଣୁ ଏପଟେ ରାଜ୍ୟ ଅଭିଭାବକ ମହାସଂଘ ଏହାକୁ ବିରୋଧ କରୁଛନ୍ତି। ନମ୍ବର 3, ସଟ୍ଡାଉନ୍ ହେଲା ସୁବର୍ଣ୍ଣପୁର ଜିଲ୍ଲାର ବନିକା ସହର। ଆଜି ସକାଳ 6ଟାରୁ 72 ଘଣ୍ଟା ପାଇଁ ସୁବର୍ଣ୍ଣପୁର ଜିଲ୍ଲାର ବନିକା ସହରକୁ ସଟ୍ଡାଉନ୍ ଘୋଷଣା କରାଯାଇଛି। ସଟ୍ଡାଉନ୍ ସମୟରେ ଜରୁରୀକାଳୀନ ସେବାକୁ ବାଦ୍ ଦେଲେ ଅନ୍ୟ ସମସ୍ତ ଦୋକାନ ବଜାର ଗୁଡ଼ିକ ବନ୍ଦ ରହିବା ପାଇଁ ନିଷ୍ପତ୍ତି ନିଆଯାଇଛି। ଗତ କିଛି ଦିନ ହେଲା ବନିକା ସହରରେ କରୋନା ପଜିଟିଭ୍ ସଂଖ୍ୟା ବଢ଼ିବାରେ ଲାଗିଛି। ତେଣୁ ସଂକ୍ରମଣକୁ ରୋକିବା ପାଇଁ ଏଭଳି ନିଷ୍ପତ୍ତି ନିଆଯାଇଥିବା ଜଣାପଡ଼ିଛି। ସୁବର୍ଣ୍ଣପୁର ଜିଲ୍ଲାରେ ଦିନକୁ ଦିନ କାୟା ବିସ୍ତାର କରି ମାଡ଼ି ଚାଲିଛି କରୋନା ମହାମାରୀ। ରାଜ୍ୟର ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗର ରିପୋର୍ଟ ଅନୁସାରେ ସୁବର୍ଣ୍ଣପୁର ଜିଲ୍ଲାରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 1489ରେ ପହଞ୍ଚିଛି। ଏଥିମଧ୍ୟରୁ 726 ଜଣ ଆକ୍ରାନ୍ତ ସୁସ୍ଥ ହୋଇଥିବା ବେଳେ 760 ଜଣ ଚିକିତ୍ସାଧୀନ ଅବସ୍ଥାରେ ଅଛନ୍ତି ଏବଂ 3 ଜଣଙ୍କର ମୃତ୍ୟୁ ଘଟିଛି। ନମ୍ବର 4, ଟ୍ୱିଟ୍ କରି ଅନୁଭବ କହିଲେ, ମୁଁ କାହା ଉପରେ ବିଶ୍ୱାସ କରିବି, ନିଜ ବାପା ମାଆଙ୍କୁ ନା ଆଉ କାହାକୁ? ସାଂସଦ ଅନୁଭବ ମହାନ୍ତି ଓ ବର୍ଷା ପ୍ରିୟଦର୍ଶିନୀଙ୍କ ବିବାଦ ଘଟଣାକୁ ନେଇ ଗତକାଲି protection of human right commissioner ସଦସ୍ୟମାନେ ଅନୁଭବଙ୍କ ଘରେ ପହଞ୍ଚିଥିଲେ। ବିବାଦର ସମସ୍ୟାର ସମାଧାନ କରିବା ଲାଗି ଉଭୟ ପତି ଓ ପତ୍ନୀଙ୍କ ସହିତ ଆଲୋଚନା କରିଥିଲେ। ବର୍ଷା ଓ ଅନୁଭବଙ୍କ ସହିତ ଆଲୋଚନା ପରେ ସକାରାତ୍ମକ ଉତ୍ତର ମିଳିଥିବା ମହିଳା ସଦସ୍ୟ ଟିମ୍ କହିଥିଲେ। ତେବେ କମିଶନ ସଦସ୍ୟଙ୍କ ସହିତ ଆଲୋଚନା ପରେ ଅନୁଭବ ଏକ ଟ୍ୱିଟ୍ କରିଛନ୍ତି। ଟ୍ୱିଟ୍ କରି ଅନୁଭବ କହିଛନ୍ତି, ହ୍ୟୁମାନ୍ ରାଇଟ୍ କମିଶନଙ୍କ ଉପରେ ମୁଁ ବିଶ୍ୱାସ କରିବି ନା ସମ୍ମାନାସ୍ପଦ ନିଜ ବାପା ମାଆଙ୍କ ଉପରେ ମୁଁ ବିଶ୍ୱାସ କରିବି? ଏହାର ସଠିକ୍ ଉତ୍ତର ମୁଁ ଜାଣିନାହିଁ। ତଥାପି ଆପଣମାନଙ୍କର ସହଯୋଗ ଲୋଡ଼ା। ଆପଣମାନେ ମୋତେ ଏହାର ଉତ୍ତର ଦେବା ପାଇଁ ସେ କହିଛନ୍ତି। ଗତକାଲି ବର୍ଷାଙ୍କ ସହିତ ଆଲୋଚନା ପରେ ବିବାଦର ସମସ୍ୟାର ସମାଧାନ ପାଇଁ ଆଶା ରଖିଛନ୍ତି ମହିଳା ଟିମ୍ର ସଦସ୍ୟମାନେ। ଫଳରେ ଅନୁଭବ ଏବଂ ବର୍ଷାଙ୍କ ବିବାଦ ଖୁବ୍ ଶୀଘ୍ର ପୂର୍ଣ୍ଣଚ୍ଛେଦ ପଡ଼ିବ ବୋଲି ଆଶା ରଖିଛନ୍ତି ମହିଳା ସଦସ୍ୟ ଟିମ୍। ନମ୍ବର 5, ଓଡ଼ିଶାର ଛଅ ସହରର ଆକାଶ ହେବ ନିର୍ମଳ। ଓଡ଼ିଶାର ଭୁବନେଶ୍ୱର, କଟକ, ଅନୁଗୁଳ, ତାଳଚେର, ବାଲେଶ୍ୱର, ରାଉରକେଲା ସମେତ ଦେଶର ମୋଟ 122ଟି ସହରର ବାୟୁ ପ୍ରଦୂଷଣ ହ୍ରାସ କରିବା ପାଇଁ ପ୍ରସ୍ତୁତ ହୋଇଛି ଆକ୍ସନ ପ୍ଲାନ୍। ଏଥିପାଇଁ ଶିଳ୍ପ ସଂସ୍ଥାଗୁଡ଼ିକରୁ ନିର୍ଗତ ହେଉଥିବା ଧୂଆଁକୁ ରୋକିବା, ଗାଡ଼ି ମଟର ଚଳାଚଳ ଉପରେ କଟକଣା, ବର୍ଜ୍ୟବସ୍ତୁର ସୁପରିଚାଳନା, ସାଧାରଣ ପରିବହନ ବ୍ୟବସ୍ଥାକୁ ପ୍ରାଥମିକତା ଦେବା ସହିତ ପରିବେଶ ସମ୍ପର୍କରେ ଲୋକଙ୍କୁ ଅଧିକ ସଚେତନତା କରିବା ପାଇଁ ଲକ୍ଷ୍ୟ ରଖାଯାଇଛି। ଏଥିସହିତ ସହରଗୁଡ଼ିକରେ ବ୍ୟାପକ ବୃକ୍ଷରୋପଣ ଦିଗରେ କାର୍ଯ୍ୟକ୍ରମକୁ ହାତକୁ ନିଆଯାଇଛି ବୋଲି କେନ୍ଦ୍ର ଜଙ୍ଗଲ, ପରିବେଶ ଓ ଜଳବାୟୁ ପରିବର୍ତ୍ତନ ମନ୍ତ୍ରାଳୟ ପକ୍ଷରୁ ସୂଚନା ପ୍ରଦାନ କରାଯାଇଛି। ବିଶେଷ ଭାବରେ ବାୟୁ ପ୍ରଦୂଷଣକୁ ରୋକିବା ପାଇଁ BS6 ଗାଡ଼ିର ପ୍ରଚଳନ, CNG ଓ ଇ ଯାନର ବ୍ୟବହାର, ସର୍ବସାଧାରଣ ପରିବହନ ବ୍ୟବସ୍ଥାକୁ କଡ଼ାକଡ଼ି କରାଯିବା ସହିତ ରାସ୍ତା ଭିତ୍ତିଭୂମିର ବିକାଶ ଦିଗରେ ପଦକ୍ଷେପ ନିଆଯାଉଛି ବୋଲି କେନ୍ଦ୍ର ପରିବେଶ ମନ୍ତ୍ରାଳୟ ପକ୍ଷରୁ ସୂଚନା ପ୍ରଦାନ କରାଯାଇଛି। ନମ୍ବର 6, ସାତକୋଶିଆ ବ୍ୟାଘ୍ର ପ୍ରକଳ୍ପକୁ ଲାଗିଲା ଝଟକା। ସାତକୋଶିଆ ବ୍ୟାଘ୍ର ପ୍ରକଳ୍ପକୁ ଲାଗିଲା ଏକ ବଡ଼ ଝଟକା। ଏହି ପ୍ରକଳ୍ପରୁ ବାଘୁଣୀ ସୁନ୍ଦରୀ ମଧ୍ୟପ୍ରଦେଶକୁ ପଠାଇବା ପୂର୍ବରୁ ନିର୍ଦ୍ଦେଶ ହୋଇଥିବା NTCA ଏବେ ଅନୁଦାନ ଅର୍ଥ ବି ହ୍ରାସ କରିବା ନେଇ ସୂଚନା ଦେଇଛି। ଫଳରେ ସୁରକ୍ଷା ଦାୟିତ୍ୱରେ ନିୟୋଜିତ ହୋଇଥିବା କର୍ମଚାରୀମାନଙ୍କୁ ଏବେ ଆଉ ଦରମା ଦେବା ସମ୍ଭବ ହେବ ନାହିଁ। ଏଭଳି ପରିସ୍ଥିତି ପରିପ୍ରେକ୍ଷୀରେ ସାତକୋଶିଆ ବ୍ୟାଘ୍ର ପ୍ରକଳ୍ପରେ କର୍ତ୍ତୃପକ୍ଷ ନିୟୋଜିତ କରିଥିବା 50% ସୁରକ୍ଷା କର୍ମଚାରୀଙ୍କୁ ଛଟେଇ କରିବା ପାଇଁ ଯୋଜନା କରୁଛନ୍ତି। ସାତକୋଶିଆ ବ୍ୟାଘ୍ର ପ୍ରକଳ୍ପର କ୍ଷେତ୍ରୀୟ ନିର୍ଦ୍ଦେଶକ ତଥା RCCF Pradeep ରାଜ କଟରା କହିଛନ୍ତି ଯେ ଗତ ଆର୍ଥିକ ବର୍ଷରେ NTCA ଏହି ପ୍ରକଳ୍ପ ପାଇଁ 15 କୋଟି ଟଙ୍କା ଅନୁମତି ପ୍ରଦାନ କରିଥିଲା। କିନ୍ତୁ ଚଳିତ ମାସରେ 2021-20 ଆର୍ଥିକ ବର୍ଷ ପାଇଁ ପ୍ରାୟ 16 କୋଟି ଟଙ୍କା NTCAକୁ ମଗାଯାଇଥିଲା। ହେଲେ NTCA ପକ୍ଷରୁ ମାତ୍ର 3.60 କୋଟି ଟଙ୍କା ମଞ୍ଜୁରୀ ମିଳିଛି। ନମ୍ବର 7, ଏଲ୍ଓସିରେ ଉତ୍ତେଜନା ହ୍ରାସ କରିବା ପାଇଁ ଭାରତ ଏବଂ ଚୀନ ମଧ୍ୟରେ 5 ସୂତ୍ରୀର ସହମତି। ଏଲ୍ଓସିରେ ଭାରତ ଏବଂ ଚୀନ ମଧ୍ୟରେ ସୀମା ବିବାଦ ଲାଗି ରହିଥିବା ବେଳେ ଗୁରୁବାର ଦିନ ଦୁଇ ଦେଶର ବୈଦେଶିକ ମନ୍ତ୍ରୀଙ୍କ ମଧ୍ୟରେ ସାକ୍ଷାତକାର ଆଲୋଚନା ହୋଇଛି। ରୁଷର ମସ୍କୋରେ ଚାଲିଥିବା ସାଂଘାଇ ସହଯୋଗ ସଂଗଠନର ବୈଠକରେ ଏହି ଅବସରରେ ଭାରତର ବୈଦେଶିକ ମନ୍ତ୍ରୀ ଏସ୍ ଜୟଶଙ୍କର ଏବଂ ଚୀନ ପ୍ରତିପକ୍ଷ ୱାଙ୍ଗ ୱିଙ୍କ ମଧ୍ୟରେ କଥାବାର୍ତ୍ତା ହୋଇଛି। ପ୍ରାୟ 2.5 ଘଣ୍ଟା ଧରି ଚାଲିଥିବା କଥାବାର୍ତ୍ତା ସମୟରେ ଉଭୟ ସୀମା ବିବାଦର ଆପୋଷ ସମାଧାନ ପାଇଁ 5 ସୂତ୍ରୀ ସହମତି ପ୍ରକାଶ କରିଛନ୍ତି। ବିଶେଷ କରି 5 ପଏଣ୍ଟ ଉପରେ ଦୁଇ ଦେଶ ମଧ୍ୟରେ ସହମତି ପ୍ରକାଶ ପାଇଛି। ନମ୍ବର 8, ରାଜ୍ୟସଭା ଉପାଧ୍ୟକ୍ଷ ନିର୍ବାଚନ। ରାଜ୍ୟସଭା ଉପାଧ୍ୟକ୍ଷ ନିର୍ବାଚନ ପଦ ନିର୍ବାଚନରେ ମିଳିତ ବିରୋଧୀ ଦଳର ପ୍ରାର୍ଥୀ ହେବେ ଆରଜେଡି ସାଂସଦ ମନୋଜ ଝା। ବିଭିନ୍ନ ବିରୋଧୀ ଦଳର ନେତାମାନଙ୍କ ଦ୍ୱାରା ମନୋଜ ଝାଙ୍କ ନାମକୁ ଚୂଡ଼ାନ୍ତ କରାଯାଇଛି। ମନୋଜ ଝା ପ୍ରାର୍ଥୀପତ୍ର ଦାଖଲ କରିବେ। ନାମାଙ୍କନ ପତ୍ର ଦାଖଲ ସମୟରେ ବିରୋଧୀ ଦଳର ପ୍ରମୁଖ ନେତାମାନେ ଉପସ୍ଥିତ ରହିବେ ବୋଲି ଜଣାପଡ଼ିଛି। ମନୋଜ ଝାଙ୍କ ସହିତ ଏନ୍ଡିଏ ପ୍ରାର୍ଥୀ ହରିବଂଶଙ୍କ ସହିତ ସିଧାସଳଖ ପ୍ରତିଦ୍ୱନ୍ଦ୍ୱିତା ହେବ। ଗତକାଲି ରାଜ୍ୟସଭା ଉପାଧ୍ୟକ୍ଷ ପଦ ପାଇଁ ହରିବଂଶ ଏନ୍ଡିଏ ପ୍ରାର୍ଥୀ ରୂପରେ ନାମାଙ୍କନ ପତ୍ର ଦାଖଲ କରିଥିଲେ। ରାଜ୍ୟସଭା ଉପାଧ୍ୟକ୍ଷ ନିର୍ବାଚନରେ ମନୋଜ ଝାଙ୍କ ସପକ୍ଷରେ ଭୋଟ ଦେବା ପାଇଁ ବିରୋଧୀ ଦଳ ପକ୍ଷରୁ କଂଗ୍ରେସ ନେତା ଓଡ଼ିଶାର ମୁଖ୍ୟମନ୍ତ୍ରୀଙ୍କ ସହିତ ଆଲୋଚନା କରିବେ ବୋଲି ଜଣାପଡ଼ିଛି। ନମ୍ବର 9, ରାଜ୍ୟରେ ପୁଣି ରେକର୍ଡ ଭାଙ୍ଗିଲା କରୋନା। ଆଜି ରାଜ୍ୟରେ ସର୍ବାଧିକ 3996 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ରାଜ୍ୟରେ ଆଜି 30 ଜିଲ୍ଲାରୁ ସର୍ବାଧିକ 3996 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏମାନଙ୍କ ମଧ୍ୟରୁ କ୍ୱାରେଣ୍ଟାଇନ୍ କେନ୍ଦ୍ରରେ 2359 ଜଣ ଏବଂ ସ୍ଥାନୀୟ ଅଞ୍ଚଳରୁ 1637 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଆଜି ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ 606 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏହା ସହିତ କଟକରୁ 354, ପୁରୀରୁ 297, ବାଲେଶ୍ୱରରୁ 209, ମୟୂରଭଞ୍ଜରୁ 160, ନବରଙ୍ଗପୁରରୁ 151, ଅନୁଗୁଳରୁ 138, କେନ୍ଦ୍ରାପଡ଼ାରୁ 130, ବଲାଙ୍ଗୀରରୁ 124, ଜଗତସିଂହପୁର ଜିଲ୍ଲାରୁ 122, ଯାଜପୁରରୁ 119, ଭଦ୍ରକରୁ 112, ରାୟଗଡ଼ାରୁ 105, ନୂଆପଡ଼ାରୁ 103, ବରଗଡ଼ରୁ 97, ସେହିପରି କୋରାପୁଟରୁ 93, ସୁବର୍ଣ୍ଣପୁର ଏବଂ ସମ୍ବଲପୁରରୁ 91, ଗଞ୍ଜାମରୁ 89, ସୁନ୍ଦରଗଡ଼ରୁ 88, ଢେଙ୍କାନାଳରୁ 87, ଝାରସୁଗୁଡ଼ାରୁ 79, ନୟାଗଡ଼ରୁ 77, କେନ୍ଦୁଝରରୁ 60, କଳାହାଣ୍ଡିରୁ 58, କନ୍ଧମାଳ ଏବଂ ମାଲକାନଗିରି ଜିଲ୍ଲାରୁ 47, ବୌଦ୍ଧରୁ 39, ଗଜପତିରୁ 25, ଦେବଗଡ଼ରୁ ଆଜି 10 ଜଣ ଚିହ୍ନଟ ହୋଇଛନ୍ତି। ଏହାକୁ ମିଶାଇ ରାଜ୍ୟରେ ଏବେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା ବୃଦ୍ଧି ପାଇ 1,43,117ରେ ପହଞ୍ଚିଲା। ଏଥିମଧ୍ୟରୁ 1,08,000 ସୁସ୍ଥ ହୋଇସାରିଲେଣି। ନମ୍ବର 10, ରାଜ୍ୟରେ ପୁଣି ଆଜି 14 ଜଣ କରୋନାରେ ମୃତ୍ୟୁବରଣ କରିଛନ୍ତି। ରାଜ୍ୟରେ ମାଡ଼ି ଚାଲିଛି କରୋନା ମହାମାରୀ। ଗତ 24 ଘଣ୍ଟା ମଧ୍ୟରେ ରାଜ୍ୟରେ ଆଉ 14 ଜଣ ଆକ୍ରାନ୍ତ ଜୀବନ ହାରିଛନ୍ତି। ଚିକିତ୍ସାଧୀନ ଅବସ୍ଥାରେ 7ଟି ଜିଲ୍ଲାରେ ଆକ୍ରାନ୍ତ ପ୍ରାଣ ହରାଇଛନ୍ତି। ମୃତକଙ୍କ ମଧ୍ୟରେ ଅଛନ୍ତି 5 ଜଣ ମହିଳା ଏବଂ 9 ଜଣ ପୁରୁଷ ରହିଛନ୍ତି।
ତେବେ ଆଜି ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ 5 ଜଣ କରୋନା ମହାମାରୀରେ ମୃତ୍ୟୁବରଣ କରିଛନ୍ତି। ମୃତକଙ୍କ ମଧ୍ୟରୁ କେବଳ ଭୁବନେଶ୍ୱରରେ ଅଛନ୍ତି 4 ଜଣ ଆକ୍ରାନ୍ତ। ସେହିପରି ପୁରୀରୁ ଆଜି 3 ଜଣ, ମୟୂରଭଞ୍ଜରୁ ଆଜି 2 ଜଣ ପ୍ରାଣ ହରାଇଛନ୍ତି। କଟକ, କୋରାପୁଟ, କଳାହାଣ୍ଡି, ସମ୍ବଲପୁର ଜିଲ୍ଲାରୁ ଜଣେ ଲେଖା ଆକ୍ରାନ୍ତ ମୃତ୍ୟୁବରଣ କରିଛନ୍ତି। ଏହାକୁ ମିଶାଇ ରାଜ୍ୟରେ ବର୍ତ୍ତମାନ କରୋନା ଜନିତ ମୃତ୍ୟୁ ସଂଖ୍ୟା 605କୁ ବୃଦ୍ଧି ପାଇଲା। ରାଜ୍ୟରେ ମୃତ୍ୟୁହାର ରହିଛି 0.42%। ନମ୍ବର 11, ସଫେଇ କର୍ମଚାରୀ କରୋନାରେ ଆକ୍ରାନ୍ତ ହେବା ପରେ ବଡ଼ ନିଷ୍ପତ୍ତି ନେଲା ବିଏମ୍ସି। ରାଜଧାନୀରେ 14,992 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ ଏଥିମଧ୍ୟରୁ 5130 ଜଣ ଚିକିତ୍ସାଧୀନ ଅଛନ୍ତି। ପ୍ରାୟ 3000ରୁ ଅଧିକ ଆକ୍ରାନ୍ତ ପୃଥକବାସରେ ଘରେ ରହି ଚିକିତ୍ସିତ ହେଉଛନ୍ତି। ହେଲେ ଘରେ ରହି ଚିକିତ୍ସା ହେଉଥିବା ଆକ୍ରାନ୍ତଙ୍କର ବର୍ଜ୍ୟବସ୍ତୁ ବିଏମ୍ସି ପୃଥକ ଭାବରେ ସଂଗ୍ରହ କରୁନଥିଲା। ଫଳରେ ଆକ୍ରାନ୍ତମାନେ ତାଙ୍କ ବର୍ଜ୍ୟବସ୍ତୁକୁ ବିଏମ୍ସି ଡଷ୍ଟବିନ୍ରେ ପକାଉଥିଲେ। ଏହାଦ୍ୱାରା ବହୁ ସଫେଇ କର୍ମଚାରୀ କରୋନାରେ ଆକ୍ରାନ୍ତ ହେଉଥିଲେ। ତେଣୁ ଏହାପରେ ବର୍ତ୍ତମାନ ବିଏମ୍ସି ପକ୍ଷରୁ ବଡ଼ ନିଷ୍ପତ୍ତି ନିଆଯାଇଛି। ତେଣୁ ବିଏମ୍ସି ଏବେ ସବୁ ଆକ୍ରାନ୍ତଙ୍କ ଘରୁ ବର୍ଜ୍ୟବସ୍ତୁ ସଂଗ୍ରହ କରିବ ବୋଲି ନିଷ୍ପତ୍ତି ନେଇଛି। ବିଏମ୍ସି ପକ୍ଷରୁ ସଫେଇ ସଂସ୍ଥା ଜାଗୃତିକୁ ଏହି ଦାୟିତ୍ୱ ଦିଆଯାଇଛି। କରୋନା ଆକ୍ରାନ୍ତଙ୍କ ବର୍ଜ୍ୟବସ୍ତୁ ସଂଗ୍ରହ କରିବା ପାଇଁ କେନ୍ଦ୍ରୀୟ ପ୍ରଦୂଷଣ ବୋର୍ଡ ନିୟନ୍ତ୍ରଣ ପକ୍ଷରୁ ଜାରି କରାଯାଇଥିବା ଗାଇଡଲାଇନ୍ ଅନୁସାରେ ବର୍ଜ୍ୟବସ୍ତୁ ସଂଗ୍ରହ କରାଯିବ। ନମ୍ବର 12, ହାଇକୋର୍ଟରେ ଆବେଦନ, ଦୁଇଟି ୱାର୍ଡ ପାଇଁ ହେଉ ଗୋଟିଏ କୋଭିଡ କ୍ଲିନିକ୍। କଟକ ଓ ଭୁବନେଶ୍ୱର ମହାନଗର ନିଗମ ଅଞ୍ଚଳରେ ପ୍ରତି ଦୁଇଟି ୱାର୍ଡ ପାଇଁ ଅତି କମରେ ଗୋଟିଏ କୋଭିଡ କ୍ଲିନିକ୍ ପ୍ରତିଷ୍ଠା କରାଯାଉ ବୋଲି ଦର୍ଶାଇ ହାଇକୋର୍ଟରେ ଏକ ଆବେଦନ ଦାଏର ହୋଇଛି। ଆଇନଜୀବୀ ବିଜୟ କୁମାର ରଗଡ଼ଙ୍କ ପକ୍ଷରୁ ଦାଏର କରାଯାଇଥିବା ଆବେଦନରେ ଦର୍ଶାଯାଇଛି ଯେ କଟକ ଓ ଭୁବନେଶ୍ୱରକୁ ରାଜ୍ୟ ତଥା ରାଜ୍ୟ ବାହାରୁ ପ୍ରତିଦିନ ହଜାର ହଜାର ଲୋକ ଆସୁଛନ୍ତି। ତେଣୁ ଏହି ଦୁଇ ସହରରେ ସଂକ୍ରମଣ ହାର ବଢ଼ିବା ଏବେ ଚିନ୍ତାଜନକ ଅବସ୍ଥାରେ ରହିଛି। ଏଭଳି ସ୍ଥିତିରେ ସିଏମ୍ସି ଏବଂ ବିଏମ୍ସିକୁ ପ୍ରତି ଦୁଇଟି ୱାର୍ଡ ପାଇଁ ଗୋଟିଏ କୋଭିଡ କ୍ଲିନିକ୍ ପ୍ରତିଷ୍ଠା କରିବା ପାଇଁ ନିର୍ଦ୍ଦେଶ ଦିଆଯାଉ ବୋଲି ଆବେଦନ କରାଯାଇଛି। ନମ୍ବର 13, ଘୂର୍ଣ୍ଣିବଳୟ ପ୍ରଭାବରେ ଆଜି ରାଜ୍ୟରେ ବର୍ଷା ସମ୍ଭାବନା ରହିଛି। ପଶ୍ଚିମବଙ୍ଗ ଓ ଏହାର ଆଖପାଖ ଅଞ୍ଚଳରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇଛି। ଏହାର ପ୍ରଭାବରେ ଓଡ଼ିଶାର ଆଭ୍ୟନ୍ତରୀଣ ଏବଂ ଉପକୂଳ ଓଡ଼ିଶାରେ ପ୍ରବଳ ବର୍ଷା ସମ୍ଭାବନା ରହିଛି। ସେପ୍ଟେମ୍ବର 13 ତାରିଖ ପର୍ଯ୍ୟନ୍ତ ବର୍ଷା ହେବ ବୋଲି ଭୁବନେଶ୍ୱର ସ୍ଥିତ ଆଞ୍ଚଳିକ ପାଣିପାଗ କେନ୍ଦ୍ର ପୂର୍ବାନୁମାନ କରିଛି। ବିଶେଷ କରି ଦକ୍ଷିଣ ଓଡ଼ିଶାରେ ଅଧିକ ବର୍ଷା ହୋଇପାରେ। କୋରାପୁଟ, ମାଲକାନଗିରି, ଗଜପତି, ନବରଙ୍ଗପୁର, କଳାହାଣ୍ଡି, ରାୟଗଡ଼ା ସେପ୍ଟେମ୍ବର 12 ଏବଂ 13 ତାରିଖରେ ପ୍ରବଳ ବର୍ଷା ହୋଇପାରେ। ଏହା ସହିତ ରାଜ୍ୟର ଅନ୍ୟ କିଛି ସ୍ଥାନଗୁଡ଼ିକରେ ଘଡ଼ଘଡ଼ି ସହିତ ବର୍ଷା ହେବାର ପୂର୍ବାନୁମାନ କରାଯାଇଛି। ନମ୍ବର 14, ସାମାନ୍ୟ ବଢ଼ିଲା ସୁନା ଦର। ଆଜି ଭାରତୀୟ ବଜାରରେ 24 କ୍ୟାରେଟ୍ ସୁନା ମୂଲ୍ୟ ପ୍ରତି 10 ଗ୍ରାମକୁ 50,490 ଟଙ୍କାରେ ପହଞ୍ଚି ଯାଇଛି। ଏହା ସହିତ 22 କ୍ୟାରେଟ୍ ସୁନା 10 ଗ୍ରାମକୁ 49,490 ଟଙ୍କାରେ ପହଞ୍ଚିଥିବା ଜଣାପଡ଼ିଛି। ଅନ୍ୟପଟେ ଓଡ଼ିଶାର ରାଜଧାନୀ ଭୁବନେଶ୍ୱରରେ ବର୍ତ୍ତମାନ 24 କ୍ୟାରେଟ୍ ସୁନା ମୂଲ୍ୟ 10 ଗ୍ରାମକୁ 53,720 ଟଙ୍କା ରହିଥିବା ବେଳେ 22 କ୍ୟାରେଟ୍ ସୁନା ମୂଲ୍ୟ 10 ଗ୍ରାମକୁ 49,250 ଟଙ୍କାରେ ରେକର୍ଡ କରାଯାଇଛି। ଏଭଳି ଦେଶରେ ଅନ୍ୟ ପ୍ରମୁଖ ସହରରେ ମଧ୍ୟ ସୁନା ଦର କିଛି ମାତ୍ରାରେ ପରିବର୍ତ୍ତନ ହୋଇଛି।